ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯେତେ ବି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାସ୍ କରି ସେମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଅବଶ୍ୟ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ କରିବା ସହ ଆମର ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓ ଏଥିପାଇଁ ଦେଖିବା ଜରୁରୀ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଶୁଭ ବୋଲି ମାନାଯାଉଥିବା ଗ୍ରହ, ସବୁଠାରୁ ଶୁଭ ବିବେଚନା କରାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତାହା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ, ଆଉ ଯେକୌଣସି ଗ୍ରହ ଯଦି ସେ ବକ୍ରି ହୁଅନ୍ତି ତେବେ ସେ ଆପଣଙ୍କୁ କେଉଁ ପ୍ରକାରର ଫଳ ସବୁ ପ୍ରଦାନ କରିଥାନ୍ତି ଏବଂ ସେ କେଉଁ ପ୍ରକାରର ଶୁଭ ଫଳ ପ୍ରଦାନ କରନ୍ତି ଆଉ ସେ କେଉଁ ପ୍ରକାରର ଅଶୁଭ ଫଳ ସବୁ ଆପଣଙ୍କୁ ପ୍ରଦାନ କରନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହିସବୁ ସମ୍ପର୍କରେ ଆପଣମାନେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ପ୍ରତ୍ୟେକ ଗ୍ରହମାନଙ୍କୁ ଏକ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଅଛି। ଯେଉଁ ସମୟରେ କୌଣସି ବି ଗ୍ରହ ଯେତେବେଳେ ସେ ମାର୍ଗୀ ଅବସ୍ଥାରେ ରହିଥାନ୍ତି, ତେବେ ସେହି ସମୟରେ ସେହି ଗ୍ରହଟି ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଫଳ ସବୁ ପ୍ରଦାନ କରାଇଥାନ୍ତି। ଆଉ ଯେତେବେଳେ ସେହି ଗ୍ରହଟି ବକ୍ରି ଅବସ୍ଥାକୁ ଆସିଥାଏ, ତେବେ ସେତେବେଳେ ଠିକ୍ ସେହି ଗ୍ରହ ଆପଣଙ୍କୁ ଅଲଗା ପ୍ରକାରର ଫଳ ପ୍ରଦାନ କରାଇଥାଏ। ତେବେ ବନ୍ଧୁଗଣ, ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ସବୁ ଆପଣଙ୍କୁ ପ୍ରଦାନ କରାଇଥାନ୍ତି। ତେବେ ବନ୍ଧୁଗଣ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେତେବେଳେ କୌଣସି ଗ୍ରହ ବକ୍ରି ହେଉଛନ୍ତି ସେହି ସମୟରେ ସେ ଆପଣଙ୍କ କୁଣ୍ଡଳୀର କେଉଁ ସ୍ଥାନରେ କେଉଁ ଭାବରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର କେଉଁ ଘରର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ସେହି ଗ୍ରହ ଆପଣଙ୍କୁ ତାର ଫଳ ପ୍ରାପ୍ତି କରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ପ୍ରଥମେ ଜାଣନ୍ତୁ ଯେ ବକ୍ରିର ଅର୍ଥ କ'ଣ। ତେବେ ବକ୍ରିର ଅର୍ଥ ହେଉଛି କୌଣସି ବି ଗ୍ରହ, ଯେଉଁ ଗ୍ରହ ବକ୍ରି ହୋଇଥାଏ ସେହି ଗ୍ରହ ସଠିକ୍ ଭାବରେ ଗୋଚର ନ କରିବା ଏବଂ ସୂର୍ଯ୍ୟଦେବଙ୍କ ଠାରୁ ଯଦି ସେ ଦୂରତା ବନାଏ, ଏହା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏଇ ଯେଉଁ ବକ୍ରି ହେବାର ପ୍ରଭାବ ମନୁଷ୍ୟ ଜୀବନ ଉପରେ, ଆମମାନଙ୍କର ଜୀବନ ଉପରେ ବହୁତ ଅଧିକ ବନିଥାଏ। ଆଉ ଆମର ଯେଉଁ 12 ଗୋଟି ରାଶି ରହିଲା, ପ୍ରତ୍ୟେକ ରାଶିମାନଙ୍କ ଉପରେ ଏହି ବକ୍ରିର ପ୍ରଭାବ ଅଲଗା ଅଲଗା ଫଳସ୍ୱରୂପ ପ୍ରଦାନ କରାଇଥାଏ। ତେବେ ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଆମେ ଜାଣିନେବା ଯେ ଏହି ଯେଉଁ ବୃହସ୍ପତିଙ୍କର ବକ୍ରିର ପ୍ରଭାବ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କେଉଁପରି ଭାବରେ ପଡ଼ିବା ପାଇଁ ଯାଉଛି, ଏହାଦ୍ୱାରା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କ'ଣ ସବୁ ଭଲ ହେବା ପାଇଁ ଯାଉଛି ଆଉ କ'ଣ ଖରାପ ହେବା ପାଇଁ ଯାଉଛି, ତାହା ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆମେ ଏବେ ଜାଣିବା। ଆପଣମାନେ ତ ଜାଣିଲେ ବୃହସ୍ପତି ବକ୍ରି ସମ୍ପର୍କରେ କେତେ ଗୁଡ଼ିଏ କଥା। ଏବେ ଆସନ୍ତୁ ଜାଣିବା ବା ଆଜିର ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା, ଯାହାକି ଆପଣଙ୍କର ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ତାହେଲେ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଭିଡ଼ିଓର ଶେଷରେ ଆପଣମାନେ ଜାଣିବାକୁ ପାଇବେ କେତେ ଗୁଡ଼ିଏ ପ୍ରତିକାର ସମ୍ପର୍କରେ, ଯାହା ଆପଣଙ୍କର ବୃହସ୍ପତି ବକ୍ରି ହେବା ଫଳରେ ବନୁଥିବା ଅଶୁଭତ୍ୱ ଗୁଡ଼ିକୁ ଖଣ୍ଡନ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ସେହି ପ୍ରତିକାର ସମ୍ପର୍କରେ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ବିବେଚନା କରାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନସାଥୀଙ୍କର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ଏହା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଯାଇଥାଏ। ଆଉ ଏଥିସହିତ ଆପଣଙ୍କ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତେବେ ବନ୍ଧୁଗଣ, ଯେଉଁ ସମୟରେ କୌଣସି ବି ଶୁଭ ଗ୍ରହ ଯେତେବେଳେ ବକ୍ରି ହୋଇଥାନ୍ତି, ତେବେ ସେ ବକ୍ରି ହେବା ସମୟରେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଶୁଭ ଗ୍ରହ ଯଦି ବକ୍ରି ହୁଅନ୍ତି, ତେବେ ସେହି ଗ୍ରହଙ୍କୁ ସେତେବେଳେ ଚେଷ୍ଟା ବଳ ପ୍ରାପ୍ତି ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ପେଣ୍ଡିଂ ହୋଇ ରହିଛି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ। ଏହା ସହିତ ଆପଣଙ୍କର ସେହି କାର୍ଯ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ପ୍ରକାରର ଫଳ ସବୁ ପ୍ରଦାନ କରିବା ପାଇଁ ଯାଉଛି, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତେବେ ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି ଏବଂ ଗୁରୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ତେବେ ଯେହେତୁ ଗୁରୁ ଆପଣଙ୍କର ବକ୍ରି ହୋଇଯିବେ, ତେବେ ଆପଣଙ୍କୁ ଗୋଟିଏ ଭାବର ପଛ, ଅର୍ଥାତ୍ ଆପଣଙ୍କୁ ସେ ନବମ ଭାବର ଫଳ ପ୍ରଦାନ କରାଇବେ। ଏହା ସହିତ ଗୁରୁ ହେଉଛନ୍ତି ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଭାବର ସ୍ୱାମୀ। ତେବେ ଏହା ସହିତ ଆପଣଙ୍କୁ ଏହି ସମୟରେ ପଞ୍ଚମ ଏବଂ ଅଷ୍ଟମ ଭାବର ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି କି ଆପଣଙ୍କର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ, ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କର, ପ୍ରେମ ଜୀବନର, ଲଭ୍ ଲାଇଫ୍ର ଭାବ। ଏହା ସହିତ ଆପଣଙ୍କର ବୁଦ୍ଧିମତାର ଭାବ ମଧ୍ୟ ହୋଇଥାଏ। ତେବେ ଯେତେବେଳେ ଗୁରୁ ଆପଣଙ୍କର ବକ୍ରି ହୋଇଯିବେ, ତାହେଲେ ସେହି ସମୟରେ ଆପଣଙ୍କର ବୁଦ୍ଧିମତା ଅବଶ୍ୟ ବଢ଼ିବ। ଆପଣ ବହୁତ ଦିନ ଧରି ଯେଉଁ କାର୍ଯ୍ୟକୁ କରିବା ପାଇଁ ଚାହୁଁଥିଲେ, ହେଲେ ଆପଣ ସେହି କାର୍ଯ୍ୟଟିକୁ କରିପାରୁନଥିଲେ, ଆଉ କେଉଁ ଉପାୟରେ, କେଉଁ ପ୍ରକ୍ରିୟାରେ ବା କେଉଁଭଳି ସେହି କାର୍ଯ୍ୟଟିକୁ ଆପଣ ସମାପନ କରିବେ ତାହା ଆପଣ ବୁଝିପାରୁନଥିଲେ, ତେବେ ଏହି ସମୟରେ ଗୁରୁ ଆପଣଙ୍କୁ ସେହି ସବୁ କାର୍ଯ୍ୟ କରାଇବେ। ତେବେ ଆପଣଙ୍କର ସେହି କାର୍ଯ୍ୟଟି କିପରି ଭାବରେ ହେବ, ସେହି ସବୁ ସମ୍ପର୍କରେ ଆପଣଙ୍କର ବୁଦ୍ଧିମତା ବୃଦ୍ଧି ପାଇବ। ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହୋଇଥାଏ। ତେବେ ଯେଉଁ ବିଦ୍ୟାର୍ଥୀମାନେ ଭାବୁଥିଲେ କି ସେମାନେ କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁ ଏକ୍ଜାମ୍ ସବୁ ଦେବେ କିମ୍ବା କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ଭାବୁଥିଲେ, କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, କିମ୍ବା ଆପଣ ଆପଣଙ୍କର ପାଠପଢ଼ାରେ, ଆପଣଙ୍କର ଏଜୁକେସନରେ କିଛି କରିବା ପାଇଁ ଆପଣ ଚାହୁଁଥିଲେ, ମାତ୍ର ସେହି ସବୁରେ ଆପଣ କନଫ୍ୟୁଜ୍ ବହୁତ ରହୁଥିଲେ, ତେବେ ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ସେଇଭଳି ସବୁ ଚେଷ୍ଟା ପ୍ରଚେଷ୍ଟା ଗୁଡ଼ିକ ସଫଳ ହେବା ପାଇଁ ଯାଉଅଛି। ଆଉ ଆପଣ ଆପଣଙ୍କର ସେହି ସବୁ କ୍ଷେତ୍ରରେ, ଅର୍ଥାତ୍ ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ, ଆପଣଙ୍କର ଜବ୍ କ୍ଷେତ୍ରରେ କ'ଣ ସବୁ କରିବେ ତାହା ଆପଣ ଠିକ୍ଠାକ୍ ବୁଝିପାରିବେ। ଏହି ଯେତେବେଳେ ଗୁରୁ ବକ୍ରି ହୋଇଯିବେ, ତେବେ ସେତେବେଳେ ଆପଣଙ୍କର ଏଇ ଯେଉଁ ପ୍ରେମ ଜୀବନ ପାଇଁ ବହୁତ ଅଧିକ ଭଲ ରହିବ। ଏମିତିକି ଯଦି ଆପଣଙ୍କର ପୂର୍ବରୁ ପ୍ରେମ ଜୀବନରେ କୌଣସି ପ୍ରକାରର ବି ସମସ୍ୟା ସବୁ ରହିଥିଲା, ଆଉ ଯେଉଁ ଅସୁବିଧା ପାଇଁ, ଯେଉଁ ସମସ୍ୟା କାରଣରୁ ଆପଣଙ୍କର କଥାବାର୍ତ୍ତା ବନ୍ଦ ମଧ୍ୟ ହୋଇଯାଇଥିଲା, ତେବେ ସେହି ସବୁ ସମସ୍ୟାର ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ଏହା ସହିତ ଆପଣଙ୍କର ପ୍ରେମ ଜୀବନ ପାଇଁ, ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ଏହି ସମୟଟି ବହୁତ ଅଧିକ ଖାସ୍ ବନିବା ପାଇଁ ଯାଉଛି। 9 ଅକ୍ଟୋବରରୁ ନେଇକରି 4 ଫେବୃଆରୀ ମଧ୍ୟରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଏହା ସହିତ ଆପଣଙ୍କର ପୂର୍ବରୁ ଯାହା ବି କିଛି ସବୁ ସମସ୍ୟା ରହିଥିଲା, ଏହି ସମୟରେ ତାହା ସବୁ ଆପଣଙ୍କର ନିଶ୍ଚୟ ରୂପରେ ପୂରଣ ହୋଇଯିବ। ଏହା ସହିତ ଆପଣମାନେ ଜାଣି ରଖନ୍ତୁ ଯେ ପଞ୍ଚମ ଭାବଟି ମଧ୍ୟ ଆପଣଙ୍କର ସନ୍ତାନଙ୍କର ଭାବ ହୋଇଥାଏ। ତେବେ ଯଦି ଆପଣ ସନ୍ତାନକୁ ନେଇକରି ଚିନ୍ତିତ ରହୁଥିଲେ, ତେବେ ଏହି ସମୟରେ ତାହା ସବୁ ଆପଣଙ୍କର ଅଥବା ଆପଣଙ୍କର ଯେଉଁ ସନ୍ତାନକୁ ନେଇ ଆପଣ ଚିନ୍ତା କରୁଥିଲେ ତାହା ସବୁ ଆପଣଙ୍କର ସମାପ୍ତ ହୋଇଯିବ। ଯଦି ଆପଣଙ୍କର ସନ୍ତାନ ନଥିଲା ଆଉ ଆପଣ ସନ୍ତାନର ପ୍ରାପ୍ତି ପାଇଁ ଚେଷ୍ଟା କରୁଥିଲେ, ଅର୍ଥାତ୍ ଆପଣ ଫ୍ୟାମିଲି ପ୍ଲାନିଂ ବନାଉଥିଲେ, ତେବେ ଆପଣ ଫ୍ୟାମିଲି ପ୍ଲାନିଂ ବନାଇବାରେ ନିଶ୍ଚିତ ରୂପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମ ଭାବର ଅଧିପତି ଅଟନ୍ତି। ଏହା ସହିତ ଆପଣଙ୍କର ଏଇ ଯେଉଁ ଅଷ୍ଟମ ଭାବଟି ତାହା ହୋଇଥାଏ ଆପଣଙ୍କର ଗଭୀର ଅଧ୍ୟୟନର ଭାବ। ତେବେ ଏହି ସମୟରେ ଯଦି ଆପଣଙ୍କର କୌଣସି ବି ଜିନିଷ ବହୁତ ଦିନ ତଳୁ ଆପଣଙ୍କର ସେଇ ଜିନିଷଟି ହଜି ଯାଇଥିଲା, ତାହାକୁ ଆପଣ ବହୁତ ଖୋଜିଥିଲେ, ହେଲେ କିଛି ଦିନ ପରେ ଆପଣ ସେଇ ଜିନିଷକୁ ଯେମିତି ଭୁଲି ଯାଇଥିଲେ, ତେବେ ଯେତେବେଳେ ଗୁରୁ ଆପଣଙ୍କର ବକ୍ରି ହେବେ, ସେହି ସମୟରେ ଆପଣଙ୍କୁ ଆପଣଙ୍କର ସେହି ଜିନିଷଟି ଅବଶ୍ୟ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଅର୍ଥାତ୍ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କୁ ସେହି ଆପଣଙ୍କର ଜିନିଷଟି ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି ଏବଂ ଏହି ସମୟର ଅବଧି ମଧ୍ୟରେ ଅଚାନକ ଭାବରେ ଆପଣଙ୍କୁ ସେହି ଜିନିଷଟି ମିଳିବ। ମାତ୍ର ଯେତେବେଳେ ଆପଣ ବାହାରକୁ କେଉଁଆଡ଼େ ଯାଉଛନ୍ତି, ଯାତ୍ରା କରୁଛନ୍ତି, ସେହି ସମୟରେ ଆପଣଙ୍କର ଗୋଡ଼ ଖସରି ଯିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ତେବେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେହି ସମୟରେ ଆପଣ ଏଥିପ୍ରତି ଟିକେ ବହୁତ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଆପଣ ମଧ୍ୟ ଏହିସବୁ କଥା ଗୁଡ଼ିକୁ ଟିକିଏ ବିଶେଷ କରି ଧ୍ୟାନରେ ରଖନ୍ତୁ। ତେବେ ବନ୍ଧୁଗଣ, ଏହି ସମୟରେ ଆପଣ ଏପରି କୌଣସି ବି ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁ ସ୍ଥାନରେ ଆପଣଙ୍କର ଗୋଡ଼ ଖସରି ଯିବାର ଅଧିକରୁ ଅଧିକ ସମ୍ଭାବନା ବନୁଅଛି। ଏବଂ ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି କିମ୍ବା ବାଇକ୍ ଚଲାଉଛନ୍ତି କିମ୍ବା କୌଣସି ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ତେବେ ସେହିଭଳି ସମୟରେ ଆପଣ ଟିକେ ବିଶେଷ ସତର୍କତାର ସହିତ ରାସ୍ତାକୁ ଧ୍ୟାନ ରଖି ଆପଣ ଗାଡ଼ି ଚଲାନ୍ତୁ। କାରଣ ଆପଣମାନେ ଜାଣି ରଖନ୍ତୁ ଯେ ଅଷ୍ଟମ ଭାବଟି ମଧ୍ୟ ଆପଣଙ୍କର ଆକ୍ସିଡେଣ୍ଟର ଭାବ ହୋଇଥାଏ। ତେଣୁ ଯେହେତୁ ଅଷ୍ଟମ ଭାବଟି ଆପଣଙ୍କର ଆକ୍ସିଡେଣ୍ଟର ଭାବ ହୋଇଥାଏ ଏବଂ ସେଥିରେ ଗୁରୁ ଆପଣଙ୍କର ବକ୍ରି ହେଉଛନ୍ତି, ତେଣୁ ଏହି ସମୟରେ ଆପଣଙ୍କର ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ବନୁଅଛି। ତେଣୁ ଆପଣ ଯେଉଁ ସମୟରେ ବାହାରକୁ ଯାଉଛନ୍ତି କିମ୍ବା ଗାଡ଼ି ମଟର ଚଲାଉଛନ୍ତି, ତେବେ ଆପଣ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଏହି ସମୟର ଅବଧି ମଧ୍ୟରେ ଏହି କଥାର ଆପଣ ଟିକେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ସତର୍କତାର ସହିତ ଚଲାଇବା ପାଇଁ ଟିକେ ବିଶେଷ ଅବଗତ ହୋଇଯାଆନ୍ତୁ। ଆଉ ମଧ୍ୟ ଏହି ସମୟରେ ଆପଣ କୌଣସି ବି ଜିନିଷରେ ସାଟିସ୍ଫାଏ ହୋଇପାରିବେ ନାହିଁ। ଆପଣଙ୍କୁ ଯେତେ ଅଧିକ ବି ମିଳିଲେ ମଧ୍ୟ ସେହି ଜିନିଷରେ ଆପଣ ସାଟିସ୍ଫାଏ କୌଣସି ମତେ ହୋଇପାରିବେ ନାହିଁ। ତେବେ ବନ୍ଧୁଗଣ, ଏହିସବୁର ପ୍ରତିକାର ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହାର ପ୍ରତିକାର ଗୁଡ଼ିକ। ତେବେ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ହେଲେ ମଧ୍ୟ ଚଳିବ, ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ ଆପଣ 108 ଥର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଆପଣମାନଙ୍କୁ କେବଳ ଗୋଟିଏ ଛୋଟ ଅନୁରୋଧ, ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଅବଶ୍ୟ ଭକ୍ତି ଏବଂ ଶ୍ରଦ୍ଧାର ସହିତ ସହୃଦୟରୁ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର କଣ୍ଟାକ୍ଟରେ ଥିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଅବଶ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ବକ୍ରି ସମ୍ପର୍କରେ ଜାଣି ସତର୍କ ହୋଇପାରିବେ। ଆଉ ଯଦି ଆପଣ ଏତେବେଳ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆପଣ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।